ଓଡ଼ିଶା ଭିତରେ ଏକ ମଡର୍ଣ୍ଣ ଥାନାର ଆଖ୍ୟା ପାଇଥିବା ଭରତପୁର ଥାନାରେ ଆଜି ପୁଣି ଦେଖାଦେଇଛି ଏକ ଅଭାବନୀୟ ପରିସ୍ଥିତି। ଭିଡ଼ିଓଟିକୁ ସେୟାର କରନ୍ତୁ, କମିଶନରେଟ୍ ପୋଲିସର ପାରିଲା ପଣିଆ ଉପରେ ପୁଣି ପ୍ରଶ୍ନ ପଚାରନ୍ତୁ, ଯାହାର ଉଦାହରଣ ଆଜି ଦେଇଛନ୍ତି ସାଧାରଣ ଜନତାମାନେ। ଘର ମାଲିକାନାକୁ ହାତେଇବାକୁ କେନ୍ଦ୍ର କରି ଦୁଇ ଭାଇ ଅଶୋକ ମହାରଣା ଓ ସୂର୍ଯ୍ୟ ମହାରଣାଙ୍କ ଭିତରେ କଳହ ସୃଷ୍ଟି ହୁଏ। ପରିବାର ପରିବାର ଭିତରେ ହଣାକଟା ହୁଏ ଏବଂ ହଣାକଟାର ପରିସ୍ଥିତି ଉପୁଜେ ରାଜ୍ୟ ରାଜଧାନୀର କେନ୍ଦ୍ରରେ ଥିବା ଭରତପୁର ଅଞ୍ଚଳରେ, ଯେଉଁଠି ପୋଲିସ ଯାଇ ପହଞ୍ଚେ, ସମାଧାନର ରାସ୍ତା ଖୋଜିବା ପାଇଁ ଲୋକମାନଙ୍କୁ ବୁଝାଏ। କିନ୍ତୁ ତଥାପି ସ୍ଥାନୀୟ ଲୋକମାନେ ଘଟଣାଟିକୁ ଆଖି ସାମ୍ନାରେ ଦେଖି ଆକ୍ରୋଶର ଶିକାର ହୋଇ ଆକ୍ରୋଶର କେନ୍ଦ୍ରବିନ୍ଦୁ ବନେଇ ଦିଅନ୍ତି କମିଶନରେଟ୍ ପୋଲିସ ବା ଉକ୍ତ ଜାଗାରେ ଉପସ୍ଥିତ ଥିବା ଭରତପୁର ଥାନାର ପୋଲିସମାନଙ୍କୁ। କିନ୍ତୁ ପ୍ରଶ୍ନ ଆସୁଛି ଏଇଆ ଯେ ସାଧାରଣ ଜନତା ଏତେ ଶୀଘ୍ର ଆକ୍ରୋଶର ଶିକାର ହୋଇ ପୋଲିସକୁ କେନ୍ଦ୍ରବିନ୍ଦୁ ସଜେଇଛନ୍ତି କ'ଣ ପାଇଁ? ଘଟଣାଟିରେ ଯଦି ବା ପୋଲିସ ପୂର୍ବରୁ ଏ ବିଷୟରେ ଜାଣିଥିଲା, ତାହେଲେ କୌଣସି ଷ୍ଟେପ୍ ନେଇନଥିଲା କ'ଣ ପାଇଁ? ଘଟଣାଟି ସମାଧାନର ଶୀର୍ଷରେ ଆସି ପହଞ୍ଚିଥିଲେ ମଧ୍ୟ ଆଜି ଯେଉଁ କ୍ଷତି ହୋଇଛି, ରାଜ୍ୟ ରାଜଧାନୀରେ କମିଶନରେଟ୍ ପୋଲିସ ଉପରେ ସାଧାରଣ ଜନତାମାନେ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଟେକା ଫିଙ୍ଗିଛନ୍ତି, ଏଇ ଘଟଣାଟି ପୋଲିସର ପାରିଲାପଣିଆ ଉପରେ ପ୍ରଶ୍ନ ଉଠାଉନି କି ଆଜ୍ଞା? ପୋଲିସମାନେ ଯେତେବେଳେ କମ୍ପ୍ଲେନ୍ ରଖୁଛନ୍ତି, ସେ କମ୍ପ୍ଲେନ୍କୁ କେବଳ ଫାଇଲ୍ ଭିତରେ ସୀମିତ କରି ରଖିଦେଉଛନ୍ତି, ଆଲମାରି ଭିତରେ ଷ୍ଟୋର କରି ରଖିଦେଉଛନ୍ତି, ନା କୌଣସି ପଦକ୍ଷେପ ନେଉଛନ୍ତି? ଯଦି ପଦକ୍ଷେପ ନେଉଛନ୍ତି, ତାହେଲେ ଆଜି ଲୋକମାନେ 10, 20, 50ରେ ନୁହଁ, ଶହ ଶହ ସଂଖ୍ୟାରେ ଏକାଠି ହୋଇ ପୋଲିସ ଉପରେ ଆକ୍ରମଣ କରିବାର କାରଣଟି କ'ଣ? ନିହାତି ଭାବରେ କମିଶନରେଟ୍ ପୋଲିସ ହାତରେ ହେଉଛି ରାଜଧାନୀର ଆଇନ ବ୍ୟବସ୍ଥା, ରାଜଧାନୀର ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା। ଆପଣମାନେ ଏ ଉପରେ ନିଜର କର୍ମତତ୍ପରତା ଦେଖାନ୍ତୁ, ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଲୋକମାନଙ୍କ ସହିତ ଭାଇଚାରାର ସମ୍ପର୍କ ସ୍ଥାପନ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଦୟାକରି ଚିରଚେଷ୍ଟିତ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ସାଧାରଣ ଜନତାମାନଙ୍କର ଆକ୍ରୋଶ ଶିକାର ହେବାରେ କମିଶନରେଟ୍ ପୋଲିସର ଏଇଭଳି ଭାବରେ ଘଟଣା ନିହାତି ଭାବରେ ଏକ ନିନ୍ଦନୀୟ ପରିସ୍ଥିତି ସୃଷ୍ଟି କରିବ ଆମ ରାଜ୍ୟ ଓଡ଼ିଶାରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।